ଝାଡ଼ାବାନ୍ତି ନେଉଛି ଜୀବନ। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଦାଲିଆକୁଜି ପଞ୍ଚାୟତର ଗାଇଲକଣା ଗ୍ରାମରେ ଝାଡ଼ାବାନ୍ତି ଆକ୍ରାନ୍ତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ହେଲେ ଗୋପାଳ କାଣ୍ଡାମାକା। 4 ଜଣଙ୍କ ମଧ୍ୟରୁ ଜଣେ କାଦୁଲି କାଣ୍ଡାମାକା ମୁନିଗୁଡ଼ା ସରକାରୀ ମେଡିକାଲରେ ଚିକିତ୍ସିତ ଚାଲିଥିବା ବେଳେ ଆଉ ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ କୁମାରୀ ମାଣ୍ଡିକା, ମିଲନ ମାଣ୍ଡିକା, କବିତା ଶବର। ଏହି 3 ଜଣ ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କାଲି ଗୋପାଳ କାଣ୍ଡମାକୁ ଝାଡ଼ାବାନ୍ତି ହେବା ପରେ ପରିବାର ଲୋକେ ମୁନିଗୁଡ଼ା ସରକାରୀ ମେଡିକାଲକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ରାୟଗଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୋମବାର ଗୋପାଳ କାଣ୍ଡମାଙ୍କର ମୃତ୍ୟୁ ହୋଇଛି। ରୋଗୀଙ୍କୁ ଭେଟିବା ସହ ଗାଁକୁ ଗଲେ ନବନିର୍ବାଚିତ କଂଗ୍ରେସ ବିଧାୟକ ନୀଳମାଧବ ହିକାକା।
Doctor Lalmohan Routray, CDMO and PHO, Rayagada. ଆମର ବିଷମ କଟକର ଯେଉଁ ଗୋଏଲକଣା ଗାଁରେ ଆମର 4 ଜଣ ଯେଉଁ ଆଫେକ୍ଟେଡ଼ ହେଇଥିଲେ, 2 ଜଣ ଆସିଥିଲେ ସେ ଆମର ମୁନିଗୁଡ଼ା ସିଏସ୍ରେ। ତା ଦେହରୁ ତାଙ୍କ ମା ସେଠାରେ ରହି ଭଲ ହେଇଲେ। ପୁରୁଷ ପିଲାଟା ଯେଉଁ 34 ବର୍ଷ, ତାକୁ DHH refer କରାହେଇଥିଲା। ଆଉ DHHରେ ତାକୁ ମାନେ ପେନ୍ ଆବଡୋମେନ୍ କରିକି ତାକୁ ଆଡ଼ମିସନ୍ କରାହେଇଥିଲା। ତାର ସେମାନେ ରାତି 1:30ରେ ପହଞ୍ଚିଲେ DHHରେ। 6ଟା ଯାଏଁ ଟ୍ରିଟମେଣ୍ଟ ହେଲା, 6:30ରେ ତାର ଡେଥ୍ ହେଲା। ଆଉ ବାକି 2 ଜଣ ପେସେଣ୍ଟ ଯେଉଁ ଆସିଥିଲେ, ସେ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ସେମାନେ 2 ଜଣ ଯାକ ଭଲ ହେଇକି ତାଙ୍କ ଘରକୁ ପଳେଇ ଯାଇଛନ୍ତି ଏବଂ ଷ୍ଟେବୁଲ୍ ଅଛନ୍ତି। ବର୍ତ୍ତମାନ ପାଇଁ ଆମର ସେଠି ମେଡ଼ିକାଲ ଟିମ୍ ସେଇ ଗାଁରେ ଅଛି ଏବଂ ଆହୁରି ଆଗାମୀ କିଛି ଦିନ ପାଇଁ ମଧ୍ୟ ରହିବ।
ରାୟଗଡ଼ାରୁ ତପନ କାଣ୍ଡରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।